ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗ ଦେବା ପରେ ତାଙ୍କୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା। ମାରିକଙ୍କ ଯୋଗଦାନ ରାଜ୍ୟରେ ଜେଏମ୍ଏମ୍ ସଂଗଠନକୁ ମଜବୁତ କରିବାରେ ସହାୟକ ହେବ କି? ବିଜେଡି ସରକାରଙ୍କ ଅଧୀନରେ ଡିଜି ଭାବେ କାର୍ଯ୍ୟ କରିଥିବା ମାରିକ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରିବେ ନା ନୀରବ ରହିବେ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଜେଡି କହିଛି କିଛି ବି ପ୍ରଭାବ ପଡ଼ିବ ନାହିଁ।
ଖାକିରୁ ଖଦି, ଥିଲେ ପୋଲିସ ଡିଜି, ହେଲେ ରାଜନେତା। ନୂଆ ଇନିଂସର ପ୍ରଥମ ମଇଦାନ ଗୋଡ୍ଡା। ଝାଡ଼ଖଣ୍ଡର ଗୋଡ୍ଡା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେ ଏହି ଅଞ୍ଚଳରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି ସଞ୍ଜୀବ ମାରିକ। ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ଭେଟିଛନ୍ତି। ଏହି ଆସନରୁ ସଞ୍ଜୀବ ମାରିକ ଜେଏମ୍ଏମ୍ରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଏପଟେ ମାରିକଙ୍କୁ ନେଇ ଓଡ଼ିଶା ରାଜନୀତିରେ ବି ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ଓଡ଼ିଶା ପୋଲିସରେ ସେ କାର୍ଯ୍ୟରତ ଥିଲେ। ବିଭିନ୍ନ ଜିଲ୍ଲାର ଏସ୍ପି ଭାବେ ମଧ୍ୟ କାମ କରିଛନ୍ତି। ଓଡ଼ିଶା ରାଜନୀତିକୁ ବି ଭଲ ଭାବେ ପରଖିଛନ୍ତି ସଞ୍ଜୀବ। ସେ ଦୃଷ୍ଟିରୁ ରାଜ୍ୟରେ ଜେଏମ୍ଏମ୍ର ସଂଗଠନ ମଜବୁତ କରିବାରେ ସହାୟକ ହେବେ କି ମାରିକ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ରାଜନୀତି କଥା ବି ବେଶ୍ ଭଲ ଭାବେ ଜାଣିଛନ୍ତି ମାରିକ। ତେବେ ଅବସର ପୂର୍ବରୁ ପୋଲିସ ଡିଜି ପଦରୁ ଅବ୍ୟାହତ ଦିଆଯାଇଥିଲା ମାରିକଙ୍କୁ। ତେଣୁ ସେ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରିବେ ନା ନୀରବ ରହିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଅଛି, ଏଥିରେ ମଧ୍ୟ ଆଉ ଦୁଇଟା ଜିଲ୍ଲା ଯେମିତି କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲାକୁ ନେଇକି ତାଙ୍କ କାର୍ଯ୍ୟକ୍ରମ ରଖି ଆମ ଦଳକୁ ଆହୁରି ସୁଦୃଢ଼ କରିବେ।
He is not a political man. He may be a administrator. ଗୋଟେ ପଲିଟିକ୍ସକୁ ଆସିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ସେଟା ଯେଉଁମାନେ ଗ୍ରାସରୁଟ୍ ପଲିଟିକ୍ସରେ ଆସିଛନ୍ତି ସେମାନେ ଜାଣିଛନ୍ତି। ପ୍ରଭାବ ତ ଚାନ୍ସ ହିଁ ନାହିଁ। ଜେଏମ୍ଏମ୍ ତ ନାହିଁ, ଆଉ ଷ୍ଟ୍ରଙ୍ଗ ହେବ କେଠି? ଜେଏମ୍ଏମ୍ କେଉଁଠି ଅଛି? ସଫା ତ ଆପେ ଆପେ ହେଇଯାଇଛି।
ମୟୂରଭଞ୍ଜ ଜିଲ୍ଲାର 9ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ସଂଗଠନ ରହିଛି। ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ବି ତାର ପ୍ରଭାବ ରହିଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ମୟୂରଭଞ୍ଜରେ ସଞ୍ଜୀବ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ।
ପ୍ରଶାସନିକ ଅଭିଜ୍ଞତା ଏବଂ ଓଡ଼ିଶା ସହିତ ୟାଙ୍କର ଯେଉଁ ସମ୍ପର୍କ ଅଛି, ତାକୁ ଉପଯୋଗ କରାଯାଇପାରେ। ତେଣୁ ଯେଉଁ ଇଣ୍ଡିକେସନ୍ ଯେ ତାଙ୍କୁ ଉପଯୋଗ କରିବ ଦଳ। କିନ୍ତୁ ଓଡ଼ିଶାରେ ତ ନମ୍ବର ୱାନ୍ ଫୋର୍ସ ହେଉଛି ବିଜୁ ଜନତା ଦଳ। ମୟୂରଭଞ୍ଜରେ କାହାକୁ ଚ୍ୟାଲେଞ୍ଜ ଦେବ? ବିଜେଡ଼ିକୁ ନ୍ୟାଚୁରାଲି।
ପୋଲିସ ପ୍ରଶାସନ କ୍ଷେତ୍ରରେ ମାରିକ ଯେତିକି ବିବାଦୀୟ ହୋଇଛନ୍ତି, ସେତିକି ସଫଳତା ବି ପାଇଛନ୍ତି। ତେବେ ରାଜନୀତିର ନୂଆ ଇନିଂସରେ ମାରିକଙ୍କ ସ୍କୋର ଉପରେ ଏବେ ନଜର। ଜାମଶେଦପୁରରୁ ରବି ଝା, ରାଇରଙ୍ଗପୁରରୁ ସୌରଭ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।